ବିଦେଶିନୀ ହେବେ ଓଡ଼ିଆ ଘରର ବୋହୂ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନାନପୁର ପାଟଣା ବ୍ରିଜେନ୍ଦ୍ରନାଥ ପଣ୍ଡାଙ୍କ ପୁଅ ବ୍ରିଜ ଗୋପାଳ ପଣ୍ଡା ବିବାହ କରିବେ ଆମେରିକାର ଝିଅ ମିଶାଲ ଲୋଙ୍କୁଙ୍କୁ। ଯାହା ସୂଚନା ରହୁଛି, ବ୍ରିଜେନ୍ଦ୍ରନାଥ ପଣ୍ଡା ପ୍ରଫେସର ଭାବରେ ଆମେରିକାରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ପରିବାର ଦୀର୍ଘ 30 ବର୍ଷ ହେଲା ଆମେରିକାରେ ରହିଆସୁଛନ୍ତି। ପୁଅ ବ୍ରିଜ ଗୋପାଳ ପଣ୍ଡା ଏବଂ ଆମେରିକାର ଝିଅ ମିଶାଲ ଲୋ ଉଭୟ ନ୍ୟୁୟର୍କରେ ଏକ କମ୍ପାନୀରେ ଚାକିରି କରୁଛନ୍ତି। ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ବିବାହ ପାଇଁ ପରିବାର ଲୋକେ ସହମତି ପ୍ରକାଶ କରିଛନ୍ତି। ଏନେଇ ଉଭୟ ବ୍ରିଜ ଏବଂ ମିଶାଲ ବାଲିଚନ୍ଦ୍ରପୁର ସ୍ଥିତ ନାନପୁର ପାଟଣା ଗ୍ରାମରେ ନିଜ ପୈତୃକ ଘରକୁ ଆସି ନିଜ ପରିବାର ସମ୍ପର୍କୀୟଙ୍କର ଆଶୀର୍ବାଦ ନେଇଥିଲେ।
It's been a big experience for me, and I'm really excited to be a bigger part of this family and learn more about the culture, learn a language. So that's something that's on my bucket list, to be able to converse with family members. So I'm very excited to be a bigger part of the family here and learn more about Orissa and Odisha.
ବାହାଘର ଆସନ୍ତା ଖରାଦିନେ କରିବାକୁ ଚିନ୍ତା କରାଯାଇଛି। ଏଠି ରିଙ୍ଗ ସେରେମନି କରୁଛୁ, ତାପରେ ଆସନ୍ତା ଖରାଦିନକୁ ତାଙ୍କର ବାହାଘର ହେବା ପାଇଁ ବ୍ୟବସ୍ଥା କରାଯାଇଛି।
ପୁଅ ନ୍ୟୁୟର୍କରେ ଜବ୍ କରେ ଆଉ ବୋହୂ ବି ନ୍ୟୁୟର୍କରେ ଜବ୍ କରେ, ତେଣୁ ଆସିଛୁ ତାର ଏନଗେଜମେଣ୍ଟ କଟକରେ କରିବୁ। ହଁ, ବହୁତ ଖୁସି। ସିଏ ଆମ କଲଚରକୁ ଆଡ଼ପ୍ଟ କରୁଛି ଆଉ ତାଙ୍କ କଲଚର ଆଉ ଆମ କଲଚର ଭିତରେ ବହୁତ କ'ଣ ଡିଫରେନ୍ସ କିଛି ନାହିଁ, ଆଉ ସେ ବହୁତ ଖୁସି।
ସମସ୍ତେ ଘରେ ଖୁସି ଅଛନ୍ତି, ସମସ୍ତେ ତାକୁ ଗ୍ରହଣ କରିଛନ୍ତି। ପୁଅ ଯେତେବେଳେ ତାକୁ ଚଏସ୍ କରିକିରି ଆଣିଛି, ସେ ନିଶ୍ଚିତ ଭାବରେ ଖୁସିରେ ରହିବେ। ପରିବାର ସମସ୍ତେ ଏଥିରେ ସମ୍ପୃକ୍ତ ଅଛି, ସମସ୍ତେ ଖୁସି ଅଛନ୍ତି।